ଦିନେ ବାପା ବିକ୍ରି କରୁଥିଲେ ଚା, ଆଜି ସେହି ଚା ବିକ୍ରିରୁ କୋଟିପତି ବନିଛନ୍ତି ପୁଅ। ଦିନେ ଲୋକେ ତାଙ୍କୁ ଡାକୁଥିଲେ ଚା ବାଲା, ଆଜି ସେହି ବ୍ୟକ୍ତିଙ୍କ ଚା ଲୋକଙ୍କୁ ଦେଉଛି ଖୁସି। ଆପଣ କେବେ ଶୁଣିଛନ୍ତି କି କେହି ଜଣେ ଚା ବିକି କୋଟିପତି ହୋଇଛନ୍ତି? ଆଜି ଆମେ ଜଣେ ଏପରି ବ୍ୟକ୍ତିଙ୍କ କଥା କହିବୁ ଯେ ଚା ବିକ୍ରିକୁ ନିଜ ପେସା କରିଛନ୍ତି, ତା ସହ କୋଟି କୋଟି ଟଙ୍କାର ମାଲିକ ମଧ୍ୟ ହୋଇପାରିଛନ୍ତି। ପୁନେ ନିବାସୀ ନବନାଥ ୟେୱାଲେ। ସେ ତାଙ୍କ ପରିଶ୍ରମ ଓ ୟୁନିକ୍ ଚିନ୍ତାଧାରା ପାଇଁ ଛିଡ଼ା କରିପାରିଛନ୍ତି କୋଟି କୋଟି ଟଙ୍କାର କମ୍ପାନୀ। ଆଜି ତାଙ୍କ କମ୍ପାନୀ ଅନ୍ୟ ବ୍ରାଣ୍ଡେଡ୍ କମ୍ପାନୀ ମଧ୍ୟରେ ଗଣାଯାଉଛି। ନବନାଥ ବର୍ତ୍ତମାନ ୟେୱାଲେ ଅମୃତୁଲ୍ୟ ପ୍ରାଇଭେଟ ଲିମିଟେଡର ସିଇଓ। ନବନାଥ ତାଙ୍କ ବାପାଙ୍କ ବ୍ୟବସାୟ ସମ୍ଭାଳିବା ପୂର୍ବରୁ ଚାକିରି କରୁଥିଲେ। ହେଲେ ନବନାଥ ତାଙ୍କ ବାପାଙ୍କ କଠିନ ପରିଶ୍ରମକୁ ଦେଖି ବେଶ୍ ପ୍ରଭାବିତ ଥିଲେ। ଏଣୁ ବାପାଙ୍କ ବ୍ୟବସାୟକୁ ହିଁ ଆଗକୁ ବଡ଼ ଆକାରରେ ନେବେ ବୋଲି ମନସ୍ଥ କଲେ। ନବନାଥଙ୍କ ବାପା ହେଉଛନ୍ତି ଦଶରଥ ୟେୱାଲେ। ଦିନେ ସେ ପୁନେରେ କ୍ଷୀର ବିକ୍ରି କରୁଥିଲେ। ପରେ 1983 ମସିହାରେ ସେ ଭଡ଼ାରେ ଏକ ଦୋକାନ ନେଇ ଚା ବିକ୍ରି କଲେ। ଧୀରେ ଧୀରେ ଏହି ବ୍ୟବସାୟକୁ ବଢ଼ାଇ ଚାଲିଲେ ଦଶରଥ। ଲୋକେ ତାଙ୍କ ଚା ପିଇବାକୁ ବହୁତ ଭଲ ପାଉଥିଲେ। ଏଣୁ ତାଙ୍କ ଲୋକପ୍ରିୟତା ବି ବଢ଼ି ଚାଲିଲା। କିନ୍ତୁ 2001 ମସିହାରେ ତାଙ୍କର ଦେହାନ୍ତ ଘଟିଲା। ନବନାଥ ଜାଣିଥିଲେ ଯେ କେବଳ ପୁନେ ନୁହେଁ, ସାରା ଦେଶ ତାଙ୍କ ବାପାଙ୍କ ଚାକୁ ଭଲ ପାଆନ୍ତି। ଏନେଇ ପ୍ରାୟ 4 ବର୍ଷ କାଳ ନବନାଥ କେବଳ ଗବେଷଣା କରିଥିଲେ। ପରେ ଚିନ୍ତା କଲେ ଯେ ପୁନେ ସହରରେ ବଡ଼ ବଡ଼ ସୋରୁମ୍ ତ ଅଛି, ହେଲେ ଚା ଦୋକାନ ନାହିଁ। ବହୁ ଗବେଷଣା ପରେ ୟେୱାଲେ ତାଙ୍କର ଚାରି ଭାଇଙ୍କ ସହିତ 2011ରେ ୟେୱାଲେ ଚା ହାଉସ୍ ଆରମ୍ଭ କରିଥିଲେ। ଏଥିପାଇଁ ସେ ତାଙ୍କର ସମସ୍ତ ସଞ୍ଚୟ ବିନିଯୋଗ କରିଥିଲେ। ଆଜି ୟେୱାଲେ ଚା ହାଉସ୍ ଏତେ ଲୋକପ୍ରିୟତା ହୋଇଛି ଯେ ପୁନେ ସହରରେ ସେମାନଙ୍କର ଅନେକ ଶାଖା ଅଛି। ବର୍ତ୍ତମାନ ୟେୱାଲେ ହାଉସ୍ ମାସକୁ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛି, ଯାହା ବାର୍ଷିକ ପ୍ରାୟ 1.5 କୋଟି ଟଙ୍କା। ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ୟେୱାଲେ ତାଙ୍କ ବ୍ୟବସାୟକୁ ଏକ ବ୍ରାଣ୍ଡରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତାଙ୍କର ସ୍ୱପ୍ନ ହେଉଛି ଦେଶ ତଥା ବିଦେଶରେ ତାଙ୍କ ୟେୱାଲେ ଚା ହାଉସ୍ର ଶହ ଶହ ଶାଖା ଖୋଲିବ, ଯାହା ମାଧ୍ୟମରେ ସେ ହଜାର ହଜାର ଲୋକଙ୍କୁ ରୋଜଗାର ଯୋଗାଇବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।